ହ୍ୟାଲୋ ସାଙ୍ଗମାନେ, welcome to Mummy and Smiley channel. ଆଜି ଆମେ ବନେଇବାକୁ ଯିବା ବେସନ ତରକାରୀ। ଅତି ସହଜରେ କେମିତି ପରିବା ନଥିଲେ ଘରେ ଆରାମସେ କେମିତି ଗୋଟେ ବେସନରେ ତରକାରୀ ବନେଇ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଗୋଟିଏ ପାତ୍ରରେ ବେସନ ନେଇଛି, ସେଥିରେ ହଳଦୀ, ଲୁଣ ଆଉ ଗରମ ମସଲା, ଲଙ୍କାଗୁଣ୍ଡ ପକାଇଛି। ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ଆଉ ହାଫ୍ କପ୍, 2.5 କପ୍ ବେସନ ମୁଁ ନେଇଛି। ତ ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଏଇ କପ୍ରେ 2.5 କପ୍ ନେଇଛି। ସେଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଛି, ଆପଣ ରାଗ ହିସାବରେ ପକାଇବେ। ଆଉ ସେଥିରେ ମୁଁ ଲୁଣ ପକାଇଛି ସ୍ୱାଦ ଅନୁସାରେ। ଆଉ ଲୁଣ ଦେଲା ପରେ ଗରମ ମସଲା ମୁଁ ପକାଇଛି। ଗରମ ମସଲା ପକାଇଲେ ଟିକେ ଭଲ, ଯେତେବେଳେ ଆମେ ତାକୁ ଛାଣିବା କି ଭାଜିବା ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତ ମୁଁ ଗରମ ମସଲା ପକାଇଛି। ତାପରେ ତାକୁ ଆମେ ଗୋଳେଇ ଦେବା, ପାଣି ଦେଇକି ଗୋଳେଇ ଦେବା। ବେଟରଟା ଇଟଲି ବେଟର ପରିକା ରଖିବା। ହଁ, ତ ବର୍ତ୍ତମାନ କରେଇ ବସେଇଲି, ଗରମ ହେଇଗଲା, ତେଲ ପକାଇଲି। ତେଲରେ ଆମେ ଟିକେ ସୋରିଷ ଫୁଟେଇ ଦେବା। ତେଲ ତାତିଗଲାଣି, ସୋରିଷ ଟିକେ ଫୁଟେଇ ଦେବା। ତାପରେ ସେଥିରେ ଆମେ ପାଣି ଦେଇଦେବା। ସୋରିଷ ଫୁଟି ଆସିଲା ପରେ ସେଥିରେ ଆମେ ପାଣି ଢାଳିଦେବା। ପାଣିରେ ଦେଇକି ଜନ୍ତୁଣିଟାକୁ ପକାଇଲେ, ଜନ୍ତୁଣି କଲେ ସଫ୍ଟ ହେବ। ବେସନଟା ଯେଉଁ ଆମେ କାଟିବା, ଜନ୍ତିବା, ସେଥିରେ ପୁରା ସଫ୍ଟ ହେଇକି ଆସିବ। ତ ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣି ଆମେ ହିସାବରେ ଦେବା। ଦେଖନ୍ତୁ, ମୁଁ 2.5 କପ୍ରେ କେତିକି ପାଣି ଦେଉଛି, ଆପଣ ସେଇ ହିସାବରେ ପାଣି ଦେବେ। ଆମେ ପାଣି ଦେଇଦେଲେ, ବର୍ତ୍ତମାନ ପାଣିଟା ଫୁଟି ଆସିବ। ଫୁଟି ଆସିଲା ପରେ ଆମେ ଯେଉଁ ଗୋଳେଇକି ରଖିଛନ୍ତି ବେଟରଟାକୁ ପକାଇବା। ବର୍ତ୍ତମାନ ମୋର ଫୁଟି ଆସିଲା, ସେଥିରେ ମୁଁ କ'ଣ ପକାଇବି ନା ଯେଉଁ ରଖିଛନ୍ତି ଆମର ବେଟରଟାକୁ ରଖିଛନ୍ତି, ତାକୁ ହିଁ ପକାଇବା। ଦେଖନ୍ତୁ, ମୋ ବେଟରଟା କେମିତି ହେଇଛି, ଇଟଲି ବେଟର ପରିକା ହେଇଛି। ମୁଁ ତାକୁ ଏମିତି ପାଣି ଦେବ ଯେ ନା ମୋଟା ହେବନି କି ନା ପତଳା ହେବନି, ତାକୁ ସେଇ କନସିଷ୍ଟାନ୍ସିରେ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ତାକୁ ଜନ୍ତି ଦେବି। ଜନ୍ତୁଣିଟା କରିବେ ଟିକେ ଶୁଖା ହେବ, କିନ୍ତୁ ପୁରା ବି ଶୁଖା ହେବନି। ଯେମିତି ଆମେ ଗୋଟେ ପ୍ଲେଟ୍ ତାକୁ ପୁରା ରଖିବା, ବଡ଼ ଗୋଲ ଆକାରରେ ରଖିବା, ପୁରା ରହିବ, ତାର ସାଇଜ୍ ହେଇକି ରହିବ। ତ ବର୍ତ୍ତମାନ ମୋର ଦେଖନ୍ତୁ ଜନ୍ତୁଣି ହେଇ ଆସିଲାଣି ପାଖାପାଖି। ଆଉ ଟିକେ ହେଇଗଲା ପରେ ତାକୁ ଆମେ ଥାଳିକୁ କାଢ଼ି ନେବା। ଦେଖନ୍ତୁ, ଆପଣ ତାକୁ ଛାଡ଼ିବେନି, ଏମିତି ଚଲାଉଥିବେ, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। ଏଇଭଳି ଭାବରେ ବେଟରଟାକୁ ରଖିବେ। ତ ବର୍ତ୍ତମାନ ସେ ବେଟରଟାକୁ ଗୋଟେ ଥାଳିକୁ କାଢ଼ି ଆଣିବା। ମୁଁ ଏ ଥାଳିଟିକୁ ବେଟରଟିକୁ କାଢ଼ି ଆଣିଛି। ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ମୁଁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଛି। ତ ସେ ବର୍ତ୍ତମାନ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା, ଦେଖନ୍ତୁ, ମୁଁ ତାକୁ ପିସ୍ ପିସ୍ କରି କାଟିଦେବି। ତ ଆପଣ ଯେଉଁ ସେପ୍ରେ କାଟିପାରିବେ, ମୁଁ ସ୍କୋୟାର କାଟିଛି, ଆପଣ ସେ ରେକ୍ଟାଙ୍ଗଲରେ କିମ୍ବା ଠିକରି ସେପ୍ରେ କାଟିପାରିବେ। ତ ତାପରେ ଆମେ ମସଲା ନେବା। ମୁଁ ଏଥିରେ 2 ଚାମଚ ଜିରା ନେଇଛି, 2 ଚାମଚ ଧନିଆ ପାଉଡ଼ର ଆଉ ଗରମ ମସଲା 1 ଚାମଚ, ମିଟ୍ ମସଲା 1 ଚାମଚ ନେଇଛି। ସେଥିରେ ମୁଁ ଗୋଟେ ବଡ଼ ପିଆଜ ଆଉ ଅଦା ଛୋଟ ଖଣ୍ଡେ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଗୁଜୁରାତି, ଛୋଟ ଛୋଟ 2 ଖଣ୍ଡ ଡାଲଚିନି ତାକୁ ପକାଇକି ମସଲାଟା ଗ୍ରାଇଣ୍ଡିଙ୍ଗ କରିବି। ତ ବର୍ତ୍ତମାନ ଆପଣ ସେହି ହିସାବରେ, ମୁଁ ହଳଦୀ ବି ଦେଇଦେଇଛି, ଲଙ୍କାଗୁଣ୍ଡ ବି ଦେଇଦେଇଛି, ସବୁ ଦେଇଦିଏ। ମୁଁ ଆଉ ମସଲାରେ ମସଲା ଯେତେବେଳେ କଷେ ସେତେବେଳେ ମୁଁ କିଛି କରେ ନାହିଁ। ତାପରେ ଦେଖନ୍ତୁ, କିଛି ପକାଏନି। ଏଇଠି ଗୋଟେ ପେନ୍ଟେ ନେଲି। ପେନ୍ରେ ବର୍ତ୍ତମାନ ଆମେ ଆପଣ ଛାଣି ପାରିବେ। ତ ଛାଣିକି ତ ଖାଇଲେ ବହୁତ କ୍ରିସ୍ପି ଲାଗେ। ମୁଁ ଛାଣେନି, ଦେହ ଖରାପ ହେବ ବେଶୀ ତେଲ ପାଇଁ। ତ ମୁଁ ତାକୁ ଜଷ୍ଟ ଟିକେ ଟିକେ ହାଲକା ଫ୍ରାଏ କରିଦିଏ। ତ ଟିକେ ହାଲକା ଫ୍ରାଏ କରିବା, କାହିଁକିନା ଆମେ ତରକାରୀ କରିବା, ତ ବେଶୀ ଫ୍ରାଏ ବି ଦରକାର ନାହିଁ। ଏଇଭଳି ଭାବେ ସବୁ ଆମେ ଫ୍ରାଏ କରିନେଲେ। ମୁଁ 2ଟା ଆଳୁ ସିଝେଇ ନେଇଥିଲି, ବଡ଼ ବଡ଼ ଆଳୁ, ତାକୁ ମୁଁ କାଟି ଦେଇଛି। ମସଲା ବି ମୋର ହେଇଯାଇଛି। ଏଠି 2ଟି ବଡ଼ ଟମାଟର ମୁଁ କାଟିକି ରଖିଛି, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଳୁକୁ ଛଡ଼େଇକି ମୁଁ ଲୁଣ ହଳଦୀରେ ସିଝେଇ ଦେଇଥିଲି, ତାକୁ ବି ମୁଁ କାଟିକି ରଖିନେଇଛି। ତ ବର୍ତ୍ତମାନ ତେଲ ଗରମ ହେଲା ପରେ ସିମ୍ କରିକି ତାକୁ ସୋରିଷ ପକାଇଦେବା। ତାପରେ ଯେଉଁ ମସଲା ଅଛି ସେ ମସଲାଟିକୁ ଆମେ ପକାଇବା। ଆପଣ ଯେତିକି ଯେଉଁ ମସଲାକୁ ନେଇଥିଲେ, ଯାହା ମୁଁ କହିଥିଲି, ସେଇ ହିସାବରେ ମସଲାକୁ ନେବା, ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିବା। ତ ବର୍ତ୍ତମାନ ମସଲାଟିକୁ ଆମେ ପକାଇଦେବା। ତ ମସଲାଟି ଟିକେ କଷିବା ସିମ୍ରେ। ମସଲା ପକାଇଲା ବେଳେ ସବୁବେଳେ ସିମ୍ରେ ଦେବେ। ତ ସିମ୍ କରିକି ମସଲାଟିକୁ ପକାଇବା। ତାପରେ ମସଲାଟିକୁ ଆମେ କଷି ନେବା। ମୁଁ ମସଲାରେ ଯେହେତୁ ସବୁ ପକାଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା ସବୁ ଟିକେ ଟିକେ ଗୋଟେ ଗୋଟେ ଚାମଚ ମୁଁ ପକାଇ ଦେଇଛି। ତ ମୋତେ ଆଉ ଏଠି ମସଲା ସହିତ ଆଉ କିଛି ପକାଇବାକୁ ଦରକାର ନାହିଁ। ତ ମସଲା ଟିକେ କଷିଦେବା। ତ ବର୍ତ୍ତମାନ ମସଲା କଷିଲା ବେଳେ ତାକୁ ସିମ୍ରେ କଷିବା, ତାର ଗନ୍ଧ ଗଲା ପର୍ଯ୍ୟନ୍ତ। ମସଲାଟାକୁ କଷିଲେ ତାର ଗନ୍ଧ ନ କଷିଲେ ଗନ୍ଧ ରହିବ, ମସଲା ଗନ୍ଧ। ତ ତାକୁ ଟିକେ ସିମ୍ରେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ମସଲାଟାକୁ ପକାଇଲା ପରେ ତା ସହିତ ଆମେ ପକାଇବା ବର୍ତ୍ତମାନ ଟମାଟର ପକାଇବା। ମସଲା ଟିକେ ହେଇ ଆସିଲା ବେଳକୁ ଆମେ ସେଥିରେ ଟିକେ ମସଲାକୁ ଟିକେ ହେବା ପାଇଁ ଦେବା। ମୁଁ 2-3 ମିନିଟ୍ ପାଇଁ ତାକୁ ଆଉ ଟିକେ କଷିବା। ଦେଖୁଛନ୍ତି କେମିତି ତେଲ ଭୁରୁ ଭୁରୁ ହେଇକି ବାହାରୁଛି। ତ ସେଥିରେ ଆମେ ଟମାଟର ପକାଇଦେବା। ତ ଟମାଟରଟିକୁ ପକାଇଲା ପରେ ମୁଁ 2ଟି ଟମାଟର ନେଇଛି, ଛୋଟ ଛୋଟ ଟମାଟର। ଆପଣ ଆପଣଙ୍କ ହିସାବରେ ଟମାଟର ନେବେ। ତ ମୁଁ 2ଟି ଟମାଟର ନେଇଛି। ସେଠି ମସଲା ଜାରରୁ ଟିକେ ପାଣି ଧୋଇ ଦେଇକି ପକାଇଦେଲି। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା, ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ମସଲାଟିକୁ, ଟମାଟୋଟିକୁ ସିଝିବା ପାଇଁ ସେଥିରେ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ତାକୁ ଛାଡ଼ିଦେବି, ମସଲାଟିକୁ ସିଝିବା ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମସଲା ହେଇଯାଇଛି। ତ ମସଲା ହେଇଗଲା ପରେ ଦେଖିବେ ସେଥିରୁ ତେଲ ଟିକେ ବାହାରୁଥିବ। ତେଲ ବାହାରିଲେ ଜାଣିବେ ମସଲା ଆମର ହେଇଗଲା। ସେଥିରେ ଆମେ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ଆଳୁଟିକୁ ଭଲ ଭାବରେ 5 ମିନିଟ୍ ଯାଏ ସିମ୍ରେ କଷିଦେବା। ଆଉ ମସଲାରେ ବି ଆପଣ ଲୁଣ ତ ଦେଇଥିବେ, ମୁଁ ଲୁଣ ଦେଇଦିଏ ମସଲାରେ ଯେତେବେଳେ ମସଲା କଷେ। ତ ତାପରେ ଆମେ ଆଳୁ ଟିକେ ହେଇକି ଲାଗି ଆସିଲା ପରେ ତା ଦେହରେ ଆମେ ପାଣି ଦେଇଦେବା। ପାଣି ଆପଣଙ୍କ ମାପ ଅନୁସାରେ ଦେବେ। ମୁଁ ଯେତେବେଳେ ଆଳୁ ସିଝେଇଥିଲି, ଲୁଣ ହଳଦୀ ପାଣି ଦେଇକି ଆଳୁକୁ ସିଝେଇଥିଲି, ସେଇ ପାଣିଟିକୁ ମୁଁ ୟୁଜ୍ କରିଛି। ତ ଆପଣ ବି ସେଇ ପାଣିଟିକୁ ୟୁଜ୍ କଲେ ଭଲ। ଲୁଣ ହଳଦୀ ପାଣି ଥାଏ, ସେଇ ପାଣିଟିକୁ ଦେଇଦେଲେ ଭଲ। ତ ସେଥିପାଇଁ ଲୁଣଟାକୁ ମାପ ଅନୁସାରେ ଦେବେ। ତ ବର୍ତ୍ତମାନ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଫୁଟି ଆସିଗଲେ ତାପରେ ଆମର ଯେଉଁ ବେସନ ଥିବ ତାକୁ ପକାଇବା। ଦେଖନ୍ତୁ, ମୋର ଏଠି ଫୁଟି ଆସିଲା, ମୁଁ ବେସନକୁ ପକାଇଦେଲି। ପକାଇକି ବେସନଟା ପାଣି ଟାଣି ନେବ। ତ ପାଣିଟା ଟିକେ ଅଧିକ ଦେବା, ଯେତିକି ରଖିବେ ତାଠୁ ଅଧିକ ଟିକେ ପାଣି ଦେବା। ଦେଲେ ବେସନ ଟାଣି ନେଲା ପରେ ବି ଆମର ପାଣି ଟିକେ ରହିବ। ତ ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସିଲା, ପୁରା ତରକାରୀ ଆମର ହେଇ ଆସିଲା। ସିମ୍ରେ ତାକୁ ଫୁଟିବା ପାଇଁ ଦେବେ, ତାପରେ ସିମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଟିକେ ବେସନଟା ଭିତରକୁ ପାଣିଟା ଭଲସେ ପଶିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଧନିଆ ପତ୍ର ଦେଇକି ବାହାର କରି ଆଣିଛି। କେତେ ସୁଆଦିଆ ଲୋଭନୀୟ ଦେଖାଯାଉଛି। ଆଉ ଆଇଁଷ ଦିନ ନଥିଲେ ବି ଆପଣ ଏଇ ବେସନ ତରକାରୀ କରିକି ଖାଇପାରିବେ। ଧନ୍ୟବାଦ।